ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ର ଦ୍ୱିତୀୟ ଦିନରେ ଆଉ ଏକ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ପ୍ରଥମ ଦିନ ଖେଳରେ ନାମିବିଆ ଏସିଆ କପ୍ ବିଜେତା ଶ୍ରୀଲଙ୍କାକୁ ହରାଇଥିବା ବେଳେ ଆଜି ସ୍କଟଲ୍ୟାଣ୍ଡ ୱେଷ୍ଟଇଣ୍ଡିଜ୍ ପରି ବଡ଼ ଦଳକୁ ହରାଇଛି। 161 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 18.3 ଓଭରରେ 118 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏହି ମ୍ୟାଚ୍କୁ ସ୍କଟଲ୍ୟାଣ୍ଡ 42 ରନ୍ରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ସ୍କଟଲ୍ୟାଣ୍ଡ ଓପନର ମୁନ୍ସିଙ୍କ ଅପରାଜିତ 66 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 160 ରନ୍ କରିଥିଲା। ବୋଲିଂରେ ଦଳ ପକ୍ଷରୁ ମାର୍କ ୱାଟ୍ 12 ରନ୍ ଦେଇ 3 ଏବଂ ମାଇକେଲ ଲିସ୍କ 14 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଦିନ ସୋମବାର ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡର ଗ୍ରୁପ୍ରେ ବି ୱେଷ୍ଟଇଣ୍ଡିଜ୍ ଏବଂ ସ୍କଟଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯାଇଛି। ଏହି ମୁକାବିଲାରେ ଏତେ ବଡ଼ ଓଲଟପାଲଟ ହେବ ବୋଲି କେହି ଆଶା କରିନଥିଲେ। ହୋବାର୍ଟରେ ଖେଳାଯାଇଥିବା ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତିଥିଲେ ହେଁ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ଭୁଲ ସାବ୍ୟସ୍ତ ହୋଇଥିଲା। ସ୍କଟଲ୍ୟାଣ୍ଡ ଦଳ ଜର୍ଜ ମୁନ୍ସିଙ୍କ ଅର୍ଦ୍ଧଶତକ ବଳରେ ବଡ଼ ସ୍କୋର କରିବାରେ ସଫଳ ହୋଇଥିଲା। ସ୍କଟଲ୍ୟାଣ୍ଡ 5 ୱିକେଟ୍ ହରାଇ 160 ରନ୍ କରିଥିଲା। ମୁନ୍ସି 53 ବଲ୍ରେ 64 ରନ୍ର ଦମଦାର ଇନିଂସ ଖେଳିଛନ୍ତି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଅଲଜାରି ଜୋସେଫ ଏବଂ ଜାସନ୍ ହୋଲ୍ଡର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି।